ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କୁ ପଦୋନ୍ନତି ମିଳିଲା ଏସିଏସ୍ ଦାୟିତ୍ୱ। ସୁଶୀଲ କୁମାର ଲୋହାନୀଙ୍କୁ ମଧ୍ୟ ଲେବୁଲ 17 ପେ ମାଟ୍ରିକ୍ସ ପଦୋନ୍ନତି। ପୁରୀକୁ ମିଳିଲା ମହାନଗର ମାନ୍ୟତା। ପୁରୀ ପୌରପାଳିକା ମହାନଗର ନିଗମ ବନିବା ନେଇ ବିଜ୍ଞପ୍ତି ପ୍ରକାଶ। ଜୁଲାଇ 3ରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋଇସିଂହା, ଚଣ୍ଡିଖୋଲ, ଯଶୀପୁର, ବସ୍ତା ସହରକୁ ଏନ୍ଏସି ଘୋଷଣା। ବଢ଼ିଲା ବ୍ରହ୍ମପୁର ମହାନଗର ନିଗମର କଳେବର। ବିଦାୟ ନେଲା 2025। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ନ୍ୟୁଜିଲାଣ୍ଡକୁ ଛୁଇଁଲା 2026। ଏପଟେ ଭାରତରେ ନୂଆବର୍ଷକୁ ସ୍ୱାଗତ କରିବାକୁ ସବୁଠି ଉତ୍ସବମୟ ପରିବେଶ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସଜେଇ ହୋଇଛି ହୋଟେଲ, ପାର୍କ, କ୍ଲବ ଏବଂ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପ୍ରସ୍ତୁତି। ରାତି 2ଟାରୁ ମହାପ୍ରଭୁଙ୍କ ଦର୍ଶନ। ବର୍ଷର ଶେଷ ଦିନରେ ନୂଆ ମୁଖ୍ୟ ଶାସନ ସଚିବ ପାଇଲା ଓଡ଼ିଶା। ପ୍ରଥମ ମହିଳା ଭାବରେ ଦାୟିତ୍ୱ ଗ୍ରହଣ କଲେ ଅନୁ ଗର୍ଗ। କହିଲେ, ସ୍ୱପ୍ନର ଓଡ଼ିଶା ଗଠନ ଲକ୍ଷ୍ୟ। ସେପଟେ ଲୋକଙ୍କ ସରକାରରେ ଟିମ୍ ୱାର୍କ ହୋଇ କାମ କରିବାକୁ ପରାମର୍ଶ ଦେଲେ ମନୋଜ ଆହୁଜା। ଉଭୟଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କାହାକୁ ଟିମ୍ରେ ନେବେ ଅନୁ, ବଢ଼ିଲା ଚର୍ଚ୍ଚା। ନୂଆବର୍ଷ ପୂର୍ବରୁ ବଡ଼ ଆଶ୍ୱସ୍ତି ଦେଲେ ସରକାର। ବଢ଼ିଲା ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କୋହଳ ଅବଧି। ମାର୍ଚ୍ଚ 31 ଯାଏଁ ଗାଡ଼ି ଚାଳକଙ୍କୁ ସମୟ ଦେଲେ ସରକାର। ଏପ୍ରିଲ 1ରୁ କଡ଼ାକଡ଼ି ହେବ ଯାଞ୍ଚ। ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଆଉ 2 ମାସ ବଢ଼ିଲା ଇ କେୱାଇସି ଅବଧି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ବଢ଼ିଲା ବ୍ରହ୍ମପୁର ମହାନଗର ନିଗମର କଳେବର। ବିଏମ୍ସିରେ ସାମିଲ ହେଲା ନୂଆ ପଞ୍ଚାୟତ। କୁକୁଡ଼ାଖଣ୍ଡି ବ୍ଲକ ଏବଂ ରଙ୍ଗେଇଲୁଣ୍ଡା ବ୍ଲକର 14ଟି ପଞ୍ଚାୟତ ବ୍ରହ୍ମପୁର ସହରରେ ସାମିଲ କରିଛନ୍ତି ସରକାର। 14 ପଞ୍ଚାୟତର 34ଟି ରାଜସ୍ୱ ଗାଁ ସାମିଲ ନେଇ ବିଜ୍ଞପ୍ତି ପ୍ରକାଶ କରିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ଯଦି ପଞ୍ଚାୟତ ମଧ୍ୟରୁ ନିଷ୍ପତ୍ତିରେ କିଛି ଅଭିଯୋଗ ଥାଏ, ତେବେ ସେମାନେ ଜିଲ୍ଲାପାଳଙ୍କ ନିକଟରେ 30 ଦିନ ମଧ୍ୟରେ ଅଭିଯୋଗ କରିପାରିବେ। ଗତ 2 ଦିନ ତଳେ ବିଏମ୍ସିର ସ୍ୱତନ୍ତ୍ର ବୈଠକରେ ପଞ୍ଚାୟତଗୁଡ଼ିକୁ ସହରରେ ସାମିଲ କରିବା ପ୍ରସ୍ତାବ ପାରିତ ହୋଇଥିଲା। ଆଉ ଆଜି ଏହି ବିଜ୍ଞପ୍ତି ପ୍ରକାଶ ପରେ ସାରା ସହରରେ ଖୁସିର ମାହୋଲ। ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରବାସୀଙ୍କୁ ନୂଆବର୍ଷ ଭେଟି ଦେଇଥିବା କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ସମାରୋହ ଆସନ୍ତା 3 ତାରିଖରେ ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲରେ ଧୁମଧାମରେ ପାଳନ କରାଯିବ। ଜାତୀୟ ସ୍ତରର ନେତା ଏମ୍ ବୀରାପ୍ପା ମୋଇଲି, ଡି ରାଜା, ସରୋଜ ବାଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ନରସିଂହ ମିଶ୍ରଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ସମ୍ମତି ପ୍ରକାଶ କରିଛନ୍ତି। ପ୍ରତ୍ୟେକ ରାଜନୈତିକ ଦଳର ନେତା, ବିଭିନ୍ନ ସଂଗଠନର ନେତୃବୃନ୍ଦ, କଳାକାର, ବିଭିନ୍ନ ସମ୍ପ୍ରଦାୟର ଲୋକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଓଡ଼ିଶାର ବିକାଶକୁ ଆଗେଇ ନେଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନେଇ କ୍ଷୁଦ୍ର ଚଳଚ୍ଚିତ୍ର, ଫଟୋଚିତ୍ର ପ୍ରଦର୍ଶନୀ ଏବଂ ପୁସ୍ତକ ଉନ୍ମୋଚନ କରାଯାଇ ତାଙ୍କର ସ୍ମୃତିଚାରଣ କରାଯିବ। ଏଥିସହିତ ଜନ୍ମ ଶତବାର୍ଷିକୀ ଅବସରରେ ବର୍ଷ ତମାମ ରାଜ୍ୟ ସାରା ସମସ୍ତ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଓଡ଼ିଶା ପ୍ରତି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅନେକ ଅବଦାନ ଥିବାବେଳେ ରାଜଧାନୀରେ ତାଙ୍କର କୌଣସି ପ୍ରତିମୂର୍ତ୍ତି ନାହିଁ କିମ୍ବା କୌଣସି ଅଞ୍ଚଳକୁ ବା ମାର୍ଗକୁ ତାଙ୍କ ନାଁରେ ନାମିତ କରାଯାଇ ନାହିଁ। ତେଣୁ ଏନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଜାନକୀ ବଲ୍ଲଭ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ କମିଟି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯଦି ରାଜ୍ୟ ସରକାର କରିପାରିବେ ନାହିଁ, ତେବେ ଆମକୁ ଅନୁମତି ଦେଲେ ଆମେ ନିଜେ ଏହି କାମ ହାତକୁ ନେଇ କରିବୁ। ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକାରୀ ଅଧ୍ୟକ୍ଷ ଅନନ୍ତ ପ୍ରସାଦ ସେଠୀ, ଟ୍ରଷ୍ଟି ସଞ୍ଜୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନୂଆବର୍ଷ ଛୁଇଁବାକୁ ଆଉ କିଛି ଘଣ୍ଟା ବାକି ଅଛି, ହେଲେ ଧୀରେ ଧୀରେ ଆଗମନ କରୁଛି ନୂଆବର୍ଷ 2026। ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ପ୍ରଥମେ ଛୁଇଁଛି ନୂଆବର୍ଷ। ବାଣ, ରୋଷଣୀ, ଆଲୋକମାଳାର ସାଜସଜ୍ଜାରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ନ୍ୟୁଜିଲାଣ୍ଡବାସୀ। ନୂଆବର୍ଷକୁ ନେଇ ସମସ୍ତେ ଖୁସିରେ ଝୁମୁଛନ୍ତି। ସବୁଆଡ଼େ ଖୁସିର ମାହୋଲ ଖେଳିଯାଇଛି। ଆଜି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ସରୁଛି। ତାଙ୍କୁ କାଲି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଆଜି ବିଧିବଦ୍ଧ ଭାବରେ ତାଙ୍କର କାର୍ଯ୍ୟକାଳ ସରୁଛି। 2024ରୁ ସେ କାର୍ଯ୍ୟଭାର ସମ୍ଭାଳି ଆସୁଥିଲେ। ତାଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିବେ ଅନୁ ଗର୍ଗ। ନୂଆବର୍ଷରେ ଓଡ଼ିଶାକୁ ମିଳିବ ନୂଆ ମୁଖ୍ୟ ଶାସନ ସଚିବ। ଏପଟେ ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିବାକୁ ପୁରୀ କୋଣାର୍କ ବେଳାଭୂମି ଏବଂ ଚିଲିକାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିଲା। ସୂର୍ଯ୍ୟାସ୍ତ ସମୟର ମନୋରମ ଦୃଶ୍ୟକୁ ମନଭରି ଦେଖିଛନ୍ତି ପର୍ଯ୍ୟଟକ। ଆଜି ବିଦାୟ ନେବ ବର୍ଷ 2025। ସବୁଠି ନୂଆବର୍ଷ 2026କୁ ସ୍ୱାଗତ ପାଇଁ ଚାଲିଛି ପ୍ରସ୍ତୁତି। ଧୁମଧାମରେ ନୂଆବର୍ଷ ପାଳନ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଜିରୋ ନାଇଟ୍ ସେଲିବ୍ରେସନ ଲାଗି ବିଭିନ୍ନ ହୋଟେଲରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
ଇଂରାଜୀ ନବବର୍ଷକୁ ସ୍ୱାଗତ ପାଇଁ ସବୁଠି ଉତ୍ସାହ। ଏହି ଅବସରରେ ବାଲୁକା କଳାକୃତି କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ମହାପ୍ରଭୁଙ୍କ ବୃହତ୍ ପ୍ରତିମୂର୍ତ୍ତି କରିବା ସହିତ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଫୁଲ ଏବଂ ଷ୍ଟିଲ୍ ବାଉଲରେ ପ୍ରାୟ 50 ଫୁଟ ଚଉଡ଼ା ଓ 20 ଫୁଟ ଉଚ୍ଚ ବାଲୁକା କଳା କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ବ୍ରହ୍ମପୁରବାସୀଙ୍କୁ ସରକାରଙ୍କ ନୂଆବର୍ଷ ଭେଟି। ନୂତନ ପଞ୍ଚାୟତ ମିଶ୍ରଣ ନେଇ ବିଜ୍ଞପ୍ତି ଜାରି। ମହାନଗର ନିଗମରେ ମିଶିଲା 14 ପଞ୍ଚାୟତ। 30 ଦିନ ଭିତରେ ଆପତ୍ତି ଗ୍ରହଣ ପାଇଁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ଗ୍ରେଟର ବ୍ରହ୍ମପୁର ପାଇଁ ଘୋଷଣା କରିଥିଲେ। କୁକୁଡ଼ାଖଣ୍ଡି ଓ ରଙ୍ଗେଇଲୁଣ୍ଡା ବ୍ଲକର 14ଟି ପଞ୍ଚାୟତର 34ଟି ରାଜସ୍ୱ ଗାଁ ମହାନଗର ନିଗମରେ ମିଶିବ। ଏହାଦ୍ୱାରା ମହାନଗର ନିଗମର କଳେବର ବୃଦ୍ଧି ହେବ। ବର୍ଷ ବର୍ଷ ଧରି ଏନେଇ ବାରମ୍ବାର ଦାବି ହୋଇ ଆସୁଥିଲା। ସହରତଳି କ୍ରିୟାନୁଷ୍ଠାନ କମିଟି ସହିତ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ବାରମ୍ବାର ରାସ୍ତାକୁ ଓହ୍ଲାଇଛି। ଗତ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଶା ବଢ଼ିଥିଲା। ପରେ ପ୍ରଶାସନିକ କାମ ଜୋରସୋର ହୋଇଥିଲା। ଫୁଲ ନୁହଁ, ନୂଆବର୍ଷରେ ଦିଅ ଗଛ ଉପହାର, ଏଭଳି ବାର୍ତ୍ତା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବକୁଳ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି ମନ୍ତ୍ରୀ। ଦିନକୁ ଦିନ ପରିବେଶ ପ୍ରଦୂଷିତ ହେଉଛି। ଏହି ସମୟରେ ବୃକ୍ଷରୋପଣର ବହୁ ଆବଶ୍ୟକତା ଦର୍ଶାଇ ଗଛ ଉପହାର ଦେବାକୁ ସେ ପରାମର୍ଶ ଦେଇଛନ୍ତି। ମଞ୍ଚରେ ଫୁଲତୋଡ଼ା ଦେବାର ପରମ୍ପରା କମୁଛି ଏବଂ ଏହା ପରିବର୍ତ୍ତେ ଗଛ ଦିଆଗଲାଣି। ବିଭିନ୍ନ କାର୍ଯ୍ୟକ୍ରମରେ ଅତିଥିଙ୍କୁ ଫୁଲ ତୋଡ଼ା ଦେବା ପରିବର୍ତ୍ତେ ସେହି ଟଙ୍କାକୁ ଭଲ କାମରେ ଖର୍ଚ୍ଚ କରିବାକୁ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଫୁଲ ବ୍ୟବସାୟୀ ଏଣିକି ଗଛ ଚାରା ବିକ୍ରି କରନ୍ତୁ ବୋଲି ସେ କହିଛନ୍ତି। କଟକଣା ସତ୍ତ୍ୱେ ଚାଲିଛି ମାଞ୍ଜାସୂତା। ମାଞ୍ଜାସୂତା ଲାଗି କଟକରେ ଗୋଟିଏ ଦିନରେ 3 ଜଣ ଆହତ ହୋଇଛନ୍ତି। କଟକ 42 ମୌଜା ଶ୍ରୀରାମ ସାହି ନିକଟ ନଦୀବନ୍ଧ ରାସ୍ତାରେ ଅଘଟଣ ଘଟିଛି। ମାଞ୍ଜାସୂତାରେ କଟି ବାଇକ୍ ଚାଳକ ଏବଂ ତାଙ୍କ ପଛରେ ବସିଥିବା ସମ୍ପର୍କୀୟ ଆହତ ହୋଇଛନ୍ତି। ଦୁହିଁଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ସେହିପରି ଅନ୍ୟ ଏକ ଘଟଣାରେ କଟକ ଚାଉଳିଆଗଞ୍ଜରେ ମାଞ୍ଜାସୂତା ଲାଗି ଜଣେ ଆହତ ହୋଇଛନ୍ତି। ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାକୁ ମିଶାଇ କଟକରେ ମାଞ୍ଜାସୂତାରେ ଆଜି 3 ଜଣ ଆହତ ହୋଇଛନ୍ତି। ହେଲେ ପୋଲିସର ଆକ୍ସନ ଆଖିଦୃଶିଆ ହେଉନଥିବା ଅଭିଯୋଗ ହୋଇଛି। ତେବେ ବାରମ୍ବାର ବାରଣ ଏବଂ ନିଷେଧ ସତ୍ତ୍ୱେ ମାଞ୍ଜାସୂତା ବଜାରରେ ବିକ୍ରି ହେଉଛି। ହାଇକୋର୍ଟଙ୍କ କଟକଣା ରହିଛି, ପୋଲିସ ଚଢ଼ାଉ କରୁଛି, ହେଲେ ମାଞ୍ଜାସୂତା ବ୍ୟବହାର ବନ୍ଦ ହେଉନି। ସୁସ୍ଥ ହେଉଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। 2 ଦିନ ଭିତରେ ଏମ୍ସ ଡାକ୍ତରଖାନାରୁ ଡିସଚାର୍ଜ ହେବେ ଅଭିଜିତ। ତାଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭଲ ରହିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ। ଦୀର୍ଘ ଦିନ ଧରି କୋମାରେ ଥିଲେ ଅଭିଜିତ, ଏବେ ସୁସ୍ଥ ହେଉଛନ୍ତି। ଅସୁସ୍ଥତା କାରଣରୁ ଗତ ସେପ୍ଟେମ୍ବର ମାସରୁ ଡାକ୍ତରଖାନାରେ ଭର୍ତ୍ତି ହୋଇ ଆଇସିୟୁରେ ଥିଲେ ଅଭିଜିତ। ଏବେ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ହେଉଛନ୍ତି। ଏବେ ସମସ୍ତ ବିପଦରୁ ମୁକ୍ତ ଥିବା ଏମ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବଢ଼ିଲା ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କୋହଳ ଅବଧି। ମାର୍ଚ୍ଚ 31 ଯାଏଁ ଗାଡ଼ି ଚାଳକଙ୍କୁ ସମୟ ଦେଲେ ସରକାର। ଏପ୍ରିଲ 1ରୁ କଡ଼ାକଡ଼ି ହେବ ଯାଞ୍ଚ। ପରିବହନ ମନ୍ତ୍ରୀ ବିଭୂତି ଜେନା ଏନେଇ ସୂଚନା ଦେଇଛନ୍ତି। ଲୋକଙ୍କ ସମସ୍ୟା ଏବଂ ଅସୁବିଧାକୁ ଦୃଷ୍ଟିରେ ରଖି ପିୟୁସିସି ଯାଞ୍ଚ ଅବଧି ବଢ଼ାଇଲେ ସରକାର। ଫେବୃଆରୀ ପରିବର୍ତ୍ତେ ମାର୍ଚ୍ଚ 31 ଯାଏଁ ସମୟ ଦେଲେ ସରକାର। ମାର୍ଚ୍ଚ 31 ସୁଦ୍ଧା ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ କହିଲେ ପରିବହନ ମନ୍ତ୍ରୀ। ଏପ୍ରିଲ 1ରୁ ପ୍ରଦୂଷଣ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଆଜି ପରିବହନ ମନ୍ତ୍ରୀଙ୍କ ବାସଭବନରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ପରିବହନ ମନ୍ତ୍ରୀ, ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କୁ ନେଇ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗିରଫ ହେଲେ କୁବେର ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ତାଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ତାଙ୍କ ପାଖରୁ 73 ଲକ୍ଷରୁ ଅଧିକ ଟଙ୍କାର ନଗଦ ମିଳିଥିଲା। ଏହା ସହିତ 560 ଗ୍ରାମର ସୁନା ମଧ୍ୟ ମିଳିଛି। ଏହା ସହିତ ଭୁବନେଶ୍ୱର ବଡ଼ଗଡ଼ରେ 3 ମହଲା କୋଠା, ବ୍ରିଟ୍ କଲୋନୀରେ 4000 ବର୍ଗଫୁଟରେ 3 ମହଲା କୋଠା, ଉତ୍ତରାରେ 2 ବିଏଚ୍କେ, ଖୋର୍ଦ୍ଧାରେ ବିଲ୍ଡିଂ ରହିଛି। ବ୍ୟାଙ୍କ ଖାତା ଏବଂ ପୋଷ୍ଟାଲ ଡିପୋଜିଟ୍ ମଧ୍ୟ ରହିଛି। ଗୋଟିଏ କାର୍ ଓ 4ଟି ବାଇକ୍ ରହିଛି। ଏସବୁ ସ୍ଥାନ ସମେତ ବାରଙ୍ଗସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରିଥିଲା ଭିଜିଲାନ୍ସ। ଗିରଫ ପରେ ଜିତେନ୍ଦ୍ର ପଣ୍ଡାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଭିଜିଲାନ୍ସ ଚଢ଼ାଉ ପରେ ଗିରଫ ହେଲେ ବଞ୍ଚୋ ପିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଖୁଆଡ଼ରେ ପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପିଇଓ ଜିତେନ୍ଦ୍ର କୁମାର ଜେନା। ବଞ୍ଚୋରେ ଥିବା ପଞ୍ଚାୟତ ଅଫିସ, ବସନ୍ତିଆ ବଜାରରେ ଥିବା ମାର୍କେଟ କମ୍ପ୍ଲେକ୍ସ, ମନ୍ତଳାସ୍ଥିତ ପୈତୃକ ଘର, ମରେଇଗାଁ ସ୍ଥିତ 3 ମହଲା ବିଶିଷ୍ଟ ଘର ସହ ମୋଟ 6ଟି ଜାଗାରେ ଚଢ଼ାଉ ହୋଇଥିଲା। 3 କୋଟିରୁ ଅଧିକ ମୂଲ୍ୟର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ଆଜି ସକାଳେ ଭିଜିଲାନ୍ସ ବିଭାଗ ଜିତେନ୍ଦ୍ରଙ୍କୁ ଗିରଫ କରିଛି। ଆଜି କେନ୍ଦୁଝରରୁ ସ୍ୱତନ୍ତ୍ର କୋର୍ଟରେ ତାଙ୍କୁ ହାଜର କରାଯିବ। ଜିତେନ୍ଦ୍ରଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟରେ ରହିଛି କେନ୍ଦୁଝର ହାଟଡିହି ବିରଞ୍ଚିପୁରରେ 3300 ବର୍ଗଫୁଟର 3 ମହଲା ଘର, ଜଗନ୍ନାଥପୁର ବସନ୍ତିଆ ବଜାରରେ 2 ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ, ଏହାର ମୂଲ୍ୟ 1.34 କୋଟି ହେବ। ଚଣ୍ଡିଆ ବିରଞ୍ଚପୁର ଏବଂ ହାଟଡିହି ଜଗନ୍ନାଥପୁର ମୌଜା ବସନ୍ତିଆ ବଜାରରେ 6ଟି ପ୍ଲଟ୍ ଠାବ ହୋଇଛି। ଏହାଛଡ଼ା 100 ଗ୍ରାମର ସୁନା, 34 ଲକ୍ଷ ଟଙ୍କାର ବୀମା ଏବଂ ବ୍ୟାଙ୍କ ଜମା, ଗୋଟିଏ କାର, 2ଟି ବାଇକ୍ ସହିତ ତାଙ୍କ ଘରୁ 4 ଲକ୍ଷ ଟଙ୍କାର ଦାମୀ ଗୃହ ଉପକରଣ ଠାବ ହୋଇଛି।
ଦୌଡ଼ିବା ବେଳେ ଟଳି ପଡ଼ିଲେ ଛାତ୍ର। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ଅଘଟଣ। ସୁନ୍ଦରଗଡ଼ରେ ଥିବା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ବାର୍ଷିକ କ୍ରୀଡ଼ା ଚାଲିଥିବା ବେଳେ ଟଳି ପଡ଼ିଲେ ଏକାଦଶ ଶ୍ରେଣୀର ଛାତ୍ର। 400 ମିଟର ଦୌଡ଼ରେ ସାମିଲ ହୋଇ ଦୌଡ଼ୁଥିବା ବେଳେ ଅସୁସ୍ଥ ଅନୁଭବ କଲେ। ଏନ୍ଟିପିସି ମେଡିକାଲ କଲେଜ ନେବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ଛାତ୍ର ଜଣଙ୍କ ଭବାନୀପୁର ଗାଁର ଏବଂ ସେ ଇଏମ୍ଆର୍ଏସ୍ରେ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଥିଲେ। ଆରମ୍ଭରୁ ଝୁଣ୍ଟୁଛି ମଣ୍ଡି। ଟୋକନ ନ ଦେଇ ଉଦ୍ଘାଟନ ପ୍ରହସନ ନୁହେଁ ତ ଆଉ କ'ଣ? ଗୋଟିଏ ଦୁଇଟି ସ୍ଥାନ ନୁହେଁ, ଶହ ଶହ ମଣ୍ଡି। ସାରା ରାଜ୍ୟରୁ ଆସୁଛି ଏଭଳି ଖବର। ଚଳିତ ବର୍ଷ ଗୋଟିଏ ବି ମଣ୍ଡି ସଠିକ୍ ଢଙ୍ଗରେ ଚାଲିବା ଭଳି ମନେ ହେଉନି। ଯେଉଁଠି ଖୋଲିଛି ସେଇଠି ଝୁଣ୍ଟିଛି। ଚାଷୀଙ୍କୁ ମଣ୍ଡି ବ୍ୟବସ୍ଥା ନାକେ ଦମ କରିଛି। ଚାଷଠୁ କଷ୍ଟ ଫସଲ ବିକ୍ରି କରିବା ହୋଇଗଲାଣି। ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ପ୍ରତି ପର୍ଯ୍ୟାୟରେ ସାମ୍ନାକୁ ଆସିଛି ମଣ୍ଡି ଅବ୍ୟବସ୍ଥାର ନଗ୍ନ ଚିତ୍ର। ମାଲକାନଗିରି ଜିଲ୍ଲାରେ ଗତ 24 ତାରିଖରୁ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି ମଣ୍ଡି। ତେବେ ପ୍ରଥମରୁ ହିଁ ଚାଷୀମାନେ ହଇରାଣ ହରକତ ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ଚାଷୀଙ୍କ ନାଁ ପଞ୍ଜୀକରଣ ହୋଇଛି, କିନ୍ତୁ ମଣ୍ଡି ଅନୁଯାୟୀ ଟୋକନ ଆସିନାହିଁ। ଜିଲ୍ଲାରୁ ସମସ୍ତ ମିଲରଙ୍କ ନାଁ ମଧ୍ୟ ଏଯାଏଁ ନବୀକରଣ ହୋଇନି କିମ୍ବା ଗତ ବର୍ଷ ଖରିଫ ମଣ୍ଡିର ଚାଉଳ ମଧ୍ୟ ସମ୍ପୂର୍ଣ୍ଣ ଫେରାଇ ନାହାନ୍ତି ମିଲର। ଏସବୁ ଅବ୍ୟବସ୍ଥା ମଧ୍ୟରେ ସନ୍ତୁଳି ହେଉଛନ୍ତି ସାଧାରଣ ଚାଷୀ। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଉପାନ୍ତ ମାନ୍ୟମକୋଣ୍ଡା ମଣ୍ଡିରୁ। ଗତବର୍ଷ ଏହି ମଣ୍ଡିରେ ସପ୍ତାହକ 2 ଦିନରେ 4000 କ୍ୱିଣ୍ଟାଲ ଧାନ କିଣିବା ଟାର୍ଗେଟ ରହିଥିବା ବେଳେ ଚଳିତ ବର୍ଷ ମାତ୍ର ପ୍ରତି ମଙ୍ଗଳବାର ଦିନ 2500 କ୍ୱିଣ୍ଟାଲ ଧାନ କିଣିବା ଲାଗି ଟାର୍ଗେଟ ଆସିଛି। ଫଳରେ ଅଧିକାଂଶ ଚାଷୀ ଟାର୍ଗେଟ କିମ୍ବା ଟୋକନ ଅଭାବରୁ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ମାନ୍ୟମକୋଣ୍ଡା ପଞ୍ଚାୟତ ବିଲିଗୁଡ଼ା ଗାଁର ଉଲ୍ଲା କୱାସୀଙ୍କର 13 ଏକର ଜମିରେ 240 ବସ୍ତା ଧାନ ଅମଳ ହୋଇଛି। ଗତବର୍ଷ ଉଲ୍ଲା ଦୁଇଟି ମଣ୍ଡିରେ 80 କ୍ୱିଣ୍ଟାଲ ଧାନ ବିକ୍ରି କରିଥିବା ବେଳେ ଏବେ 240 ବସ୍ତା ବିକ୍ରି ଲାଗି ଟୋକନ ନ ଆସିଥିବାରୁ ଚିନ୍ତାରେ। ସେପଟେ ମଣ୍ଡିରେ ଟାର୍ଗେଟ ବୃଦ୍ଧି ହେବା ଲାଗି ଦାବି କରିଛନ୍ତି ଚାଷୀ ଏବଂ ଜନପ୍ରତିନିଧି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।